ନିମାପଡ଼ା ପ୍ରେସ୍ କ୍ଲବଏଟିଏଚ୍ ଗ୍ରୁପ୍ ପକ୍ଷରୁ ପଖାଳ ଦିବସ ପାଳନ। ପାରମ୍ପରିକ ଖାଦ୍ୟ ପଖାଳକୁ ନେଇ ଓଡ଼ିଆ ଗର୍ବ କରେ। ପଖାଳ ନେଇ ଓଡ଼ିଆ ଜାତିର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ପରମ୍ପରାକୁ ରୁଦ୍ଧିମନ୍ତ କରିବା ପାଇଁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ସାରା ରାଜ୍ୟରେ ପାଳନ କରାଯିବ। ଏହି କ୍ରମରେ ବୁଧବାର ଶହୀଦ ଭବନ ପରିସରରେ ପଖାଳ ଦିବସ ପାଳନ। ସ୍ମୃତି ସଂସଦ ପରିସରରେ ଅବସ୍ଥିତ ଟାଉନ ହଲଠାରେ ନିମାପଡ଼ା ପ୍ରେସ୍ କ୍ଲବ ଓ ଏଟିଏଚ୍ ଗ୍ରୁପ୍ ପକ୍ଷରୁ ପଖାଳ ଦିବସ ପାଳିତ ହୋଇଛି। ଏଠାରେ ପଖାଳ ସହ 25 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ସମୀର ଦାସ, ବିଡିଓ ଅଭିଜିତ ଷଡ଼ଙ୍ଗୀ, ତହସିଲଦାର ମାନସ ପ୍ରଧାନ, ନିମାପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଦାସ ଓ ଚାରିଛକ ଥାନା ଅଧିକାରୀ ମମତା ରାଣୀ ବିଶ୍ୱାଳଙ୍କ, ନିମାପଡ଼ା ଥାନା ଆଇଆଇସି ବାମଦେବ ସ୍ୱାଇଁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସମସ୍ତ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି, ଅବସରରେ ଲୋକେ ଏବଂ ବୁଦ୍ଧିଜୀବୀ ଯୋଗଦେଇ ପଖାଳର ଭରପୁର ମଜା ନେଇଥିଲେ। ପ୍ରେସ୍ କ୍ଲବ ସଭାପତି ଅକ୍ଷୟ ବେହେରା, ଉପସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଏଟିଏଚ୍ ଗ୍ରୁପର ସଭାପତି ରଘୁନାଥ ପଣ୍ଡା ଅତିଥିଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ।
ବାସ୍ତବିକ ଏହା ଏକ ପ୍ରଶଂସନୀୟ ପଦକ୍ଷେପ, ଯାହାକି ଆଗରୁ ଘରୋଇ ସ୍ତରରେ ତ ଲୋକମାନେ ପାଳନ କରୁଥିଲେ, କିନ୍ତୁ ଅନେକ ଦିନ ହେବ ବା ଅନେକ ବର୍ଷ ହେବ ଆମେ କେବେ ଶୁଣୁନଥିଲୁ ଯେ ସାଙ୍ଗଠନିକ ସ୍ତରରେ ବି ଏଭଳି କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦିଆଯାଉଛି। ଯାହା ହଉ, ଗୋଟିଏ ଜିନିଷ କିନ୍ତୁ ଏଥିରୁ ବୁଝା ପଡ଼ୁଛି ଯେ ଓଡ଼ିଆ ଅସ୍ମିତାର ନାରାକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି ଏବଂ ଓଡ଼ିଆମାନଙ୍କର ହୃତ ଗୌରବ ଅତୀତ ଦିନମାନଙ୍କରେ ଯାହା ଥିଲା ଆମର, ତାକୁ ବୁଝିପାରିଛନ୍ତି ସବୁ ସ୍ତରରେ, ଘରୋଇ ସ୍ତରରେ ହଉ ବା ସାଙ୍ଗଠନିକ ସ୍ତରରେ ହଉ। ଓଡ଼ିଶାର ଗୌରବ ହେଉଛି ପଖାଳ, ଯାହାକୁ କି ବହୁତ ବାହାରେ ବହୁତ ବଡ଼ ବଡ଼ ବଡି ମାନେ ବି ତାକୁ ରେକଗ୍ନାଇଜ୍ କରିଛନ୍ତି ଏବଂ ତାକୁ ଆଗକୁ ନେବା ପାଇଁ ବି ପ୍ରୋତ୍ସାହନ କରିଛନ୍ତି। ନିଜେ ନିଜର ପାଳନ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ପାଳନ କରିବା ପାଇଁ ପ୍ରୋତ୍ସାହନ ବି କରୁଛନ୍ତି। ଏଇଟା ନିମାପଡ଼ାରେ ଦେଖିବାକୁ ମିଳିଲା। ନିମାପଡ଼ା ପ୍ରେସ୍ କ୍ଲବ ତ ବହୁତ ଆଗରୁ ଥିଲା, କିନ୍ତୁ ପ୍ରେସ୍ କ୍ଲବର ଚିନ୍ତାଧାରାରେ ପରିବର୍ତ୍ତନ ଘଟିଛି। ଓଡ଼ିଆ ଅସ୍ମିତାକୁ ନିମାପଡ଼ା ପ୍ରେସ୍ କ୍ଲବ ସମ୍ମାନ ଦେଇଛି ଏବଂ ତାକୁ ପାଳନ କରିକି ବି ଦେଖେଇଛି। ବହୁତ ଭଲ ଲୋକମାନେ ଏଠିକି ଆସିଥିଲେ।
ପଖାଳ ସହିତ ଆଉ କଣ ଆଜି ଆଉ ଦେଶୀ ଖାଦ୍ୟ କଣ ଥିଲା?
କଣ ଆଜି ଆଇଟମ୍ ଆପଣ ଖାଇଲେ?
ପଖାଳ ତ ଏକଦମ ବଢ଼ିଆ ହେଇଥିଲା ବହୁତ। ଆଉ ତା ସହିତ ମୋତେ ଚୁଙ୍ଗୁଡ଼ି ଦୋପିଆଜାଟା ବହୁତ ଭଲ ଲାଗିଲା, ବଡ଼ି ଚୁରା ଭଲ ଲାଗିଲା। ଆଉ କ'ଣ ଭଲ ନ ହେଇଥିଲା? ସବୁ ତ ଭଲ ହେଇଥିଲା। କିନ୍ତୁ ଅତି ଗୁଡ଼ିଏ ଜିନିଷ ଭଲ ହେଇଗଲେ କ'ଣ ହେବ କି, ମାନେ ଆକ୍ଚୁଆଲି ଆମର ଏତେ ଗୁଡ଼ିଏ ଜିନିଷ ଖାଇବାର ହାବିଟ୍ ବି ନାହିଁ। ଆଟ୍ ଏ ଟାଇମ୍ ଚାରି ପାଞ୍ଚଟା ଆଇଟମ୍ ଆମେ ଖାଇବାର ହାବିଟ୍ ଅଛି, ହୋଟେଲରେ ହଉ ବା ଘରେ ହଉ। ଏତେ ଗୁଡ଼େ ଆଇଟମ୍ ଦେଖିକିରି ମାନେ ପୁରା ଆଶ୍ଚର୍ଯ୍ୟ ଯେତିକି ହେଲୁ ଏବଂ ଯେଉଁ କହନ୍ତି ମନର ଦ୍ୱାରଟା ପୁରା ଖୋଲିଗଲା ପୁରାପୁରି ଯେ ଖୁସିରେ, ଯେ ଯାହା ହଉ ଏତେ ଗୁଡ଼ିଏ ଓଡ଼ିଆ ଖାଦ୍ୟ। ଯେତିକି ଗର୍ବ ଅନୁଭବ ହେଉଥାଏ ଖାଇଲା ବେଳେ, ସେତିକି ଖୁସି ବି ଲାଗୁଥାଏ। ଆଉ ପ୍ରେସ୍ କ୍ଲବ୍ ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲବ୍ ଏହାକୁ ରେକଗ୍ନାଇଜ୍ କରିଛି, ଏଇଟା ମାନେ ବହୁତ ଗୌରବର ବିଷୟ। ଲୋକମାନେ ଯେମିତି ହେଲେ ବି ଏହାକୁ ପ୍ରଶଂସା କରିବେ। ଦଳଗତ ନିର୍ବିଶେଷରେ ବି ଲୋକମାନେ ଏହାକୁ ନିଶ୍ଚିତ ଭଲ ପାଇବେ, ପ୍ରଶଂସା କରିବେ। ଯାହା ହଉ, ପ୍ରେସ୍ କ୍ଲବ୍କୁ ଅଶେଷ ଧନ୍ୟବାଦ ଶେଷରେ ଯେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇଛନ୍ତି, ସେଥିପାଇଁ ଆମେ ଗର୍ବିତ ଆଉ ଖୁସିରେ ଆମେ ଗଦଗଦ ଅନୁଭବ କରୁଛୁ।
ସର୍ବପ୍ରଥମେ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ପ୍ରେସ୍ କ୍ଲବ୍ ନିମାପଡ଼ାକୁ, ମୋତେ ଏଠି ଇନଭାଇଟ୍ କରିଛନ୍ତି ସମସ୍ତଙ୍କ ସହିତ ଆଜିର ଏଇ ବିଶ୍ୱ ପଖାଳ ଦିବସ 2025 ସେଲିବ୍ରେଟ୍ କରିବାକୁ। ପଖାଳର ଯାହା ଇମ୍ପୋର୍ଟାନ୍ସ ଅଛି, ସେଇଟା ପୁରା ବିଶ୍ୱ ଜାଣିବା କଥା। ତାର ହୋଲ୍ ମୋଟିଭ୍ ହେଉଛି ବିଶ୍ୱ ପଖାଳ ଦିବସର ସେଲିବ୍ରେସନ୍। ସେଇଟା ଆମର ଓଡ଼ିଶା ସଂସ୍କୃତିର ଗୋଟେ ଚିହ୍ନ, ସେଇଟା ଗୋଟେ ସିମ୍ବଲ ଆମର ଓଡ଼ିଶାର ଯାହା ବି କଲଚର ଅଛି। କାହିଁକିନା ଯଦି ଆମେ 1000 ବର୍ଷ ପୂର୍ବକୁ ବି ଯିବା, ପୁରୀରେ ଆମର ଗୋଟେ ପଟଳେଶ୍ୱର ମନ୍ଦିର ଅଛି ପୁରୀ ମନ୍ଦିର ଭିତରେ, ଯାହାର କି ଇନସ୍କ୍ରିପସନରେ ବି ଲେଖା ହେଇଛି କି ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ପଖାଳ ଗୋଟେ ଭୋଗ ଭାବେ ଦିଆଯାଉଥିଲା, ଅର୍ପଣ କରାଯାଉଥିଲା। ଆ ଛଡ଼ା ଯଦି ଆମେ ସାଇଣ୍ଟିଫିକ୍ ରିସର୍ଚ୍ଚରେ ବି ଦେଖିବା, ଆମର ପଖାଳରେ ତାର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇକିରି ପଖାଳଟା ପ୍ରିପେୟାର ହେଇଥାଏ, ସେଇଥିରେ ଯାହା ଯାହା ଆମର ଗୋଟେ ହ୍ୟୁମାନ୍ ବଡିକୁ ନିଡ୍ ଅଛି, ଯାହା ବି ମିନେରାଲ୍ସ ହଉ, ମେନଲି ପୋଟାସିୟମ୍ ହଉ, ସୋଡ଼ିୟମ୍ ହଉ, ଯେଉଁଟାକି ଆମେ ନର୍ମାଲି ମେଡ଼ିକାଲକୁ ଗଲେ ଆମକୁ ORS ଭାବେ ଦିଆଯାଏ, ସାଲାଇନ୍ ଭାବେ ଦିଆଯାଏ, ସେଇଟା ଆମକୁ ନ୍ୟାଚୁରାଲି ଗୋଟେ ନ୍ୟାଚୁରାଲ ୱେରେ ହୋମମେଡ୍ ସେଇଟା ଆମକୁ ମିଳୁଛି ପଖାଳର ଗୋଟେ ୱେରେ।
ତା ଛଡ଼ା ଯୋଉ ଦହି ମିଶିଥାଏ ଏଥିରେ, ସେଇଟା ମୁଁ ଗୋଟେ ପ୍ରୋବାୟୋଟିକ୍ ହିସାବରେ କାମ କରେ।
କ'ଣ କ'ଣ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା ଏବଂ କେତେ ସ୍ୱାଦିଷ୍ଟ ଥିଲା?
ଆଜିର ଯୋଉ ପଖାଳ ଦିବସରେ ଏଇଠି ପ୍ରିପାରେସନ ହେଇଥିଲା, ମୁଁ ତ ଯଦି ହାତରେ ବି ଗଣିବି ଗଣି ପାରିବିନି। ସବୁ ଷ୍ଟାର୍ଟିଂ ଫ୍ରମ୍ ଆମର ମାଛ ଭଜା ହଉ, ଚିଙ୍ଗୁଡ଼ି ଭଜା, ତାପରେ ମାଛ ମୁଣ୍ଡ ଛେଚା, ଏଇଟା ସବୁ ସ୍ପେଶାଲ ସ୍ପେଶାଲ ଆଟ୍ରାକ୍ସନ ଥିଲା। ତା ଛଡ଼ା ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଳୁ ପୋଟଳ ଭଜା, ମତେ ଆଉ ମନେ ବି ପଡୁନି। ବହୁତ ସାରା ଅନେକ ବିଶେଷ ପ୍ରସ୍ତୁତି ଥିଲା, ଯୋଉଟା ଦେଖିକି ମୁଁ ବହୁତ ଖୁସି ହେଲି ଆଉ ଏଇଠି ଯୋଗ ଦେଇ ମୁଁ ଭାରି ଆନନ୍ଦିତ।
ଧନ୍ୟବାଦ ଦେବି ଆଗ ପ୍ରଥମେ ନିମାପଡ଼ା ପ୍ରେସ୍ କ୍ଲବର ବନ୍ଧୁମାନଙ୍କୁ, ନିମାପଡ଼ା ପ୍ରେସ୍ କ୍ଲବର ସମସ୍ତ ନେତୃତ୍ୱମାନଙ୍କୁ ଧନ୍ୟବାଦ ଦେବି। ଅକ୍ଷୟ ବେହେରାଙ୍କ ସଭାପତିତ୍ୱରେ ଯେଉଁ ନବନିର୍ବାଚିତ କମିଟି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସାଧାରଣ ସମ୍ପାଦକ ଯିଏ ଅଛନ୍ତି ପ୍ଲସ୍ ଅଫିସ୍ ବିୟରର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏପରି ଏକ ନିଆରା କାର୍ଯ୍ୟକ୍ରମ ସେମାନେ ନିମାପଡ଼ାରେ ପ୍ରେସ୍ କ୍ଲବ ତରଫରୁ କରିଛନ୍ତି। ନିମାପଡ଼ାର ସମସ୍ତ ଅଫିସିଆଲ, ସମସ୍ତ ରାଜନୈତିକ ନେତୃବୃନ୍ଦ, ସମସ୍ତ ସାଧାରଣ ଜନତା, ସାଧାରଣ ମଣିଷ ଯେଉଁମାନେ ପ୍ରମୁଖ ଭାବରେ ନିମାପଡ଼ା ଜନଜୀବନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଜି ଡାକିକିରି ଗୋଟେ ଜାଗାରେ ଏକାଠି କରିକିରି ବିଶ୍ୱ ପଖାଳ ଦିବସର ଆନନ୍ଦ ଆମକୁ ଦେଇଛନ୍ତି। ଓଡ଼ିଆ ଘରର ପଖାଳ କଂସା ହେଉଛି ଆମର ଜୀବନ, ଆମେ ସେଇଥିରୁ ସମସ୍ତେ ତିଆରି ହେଇଛେ। ଆଜିର ଦିନରେ ନିଶ୍ଚିନ୍ତ ଭାବରେ ଏ ଯେଉଁ 4 ମାସ ମୋର ଆଜି ବୋଲି ଆଜି ନୁହେଁ, ମୋର ଛୁଆବେଳଠାରୁ ଇଏ 4 ମାସର ସକାଳର ଖାଦ୍ୟ ହେଉଛି ମୁଁ ପଖାଳ ଖାଇକିରି ଘରୁ ବାହାରେ, ବାକି ରାତିରେ କେତେବେଳେ ପହଞ୍ଚିବି ଘରେ କ'ଣ ଖାଇବି ଅଲଗା କଥା। ତେଣୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପ୍ରୀତି ଆଜି ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱ ଦରବାରରେ ବିଭିନ୍ନ ଦୃଷ୍ଟିକୋଣରୁ ଆଜି ପ୍ରତିଷ୍ଠିତ ହେଇଛି, ପ୍ରତିପାଦିତ ହେଇଛି। ତେଣୁ ଆଜି ବିଶ୍ୱ ପଖାଳ ଦିବସର ମହତ୍ତ୍ୱକୁ ଯାହା ଥିଲା ଥିଲା, ଆମ ଅଞ୍ଚଳରେ ନିମାପଡ଼ା ଅଞ୍ଚଳରେ ଆଜି ନିମାପଡ଼ା ସାମ୍ବାଦିକ ସଂଘ ଯେଉଁପରି ଭାବରେ ଆକୁ ଉପସ୍ଥାପିତ କରିଛି, ସେଥିପାଇଁ ତାଙ୍କୁ ନିମାପଡ଼ା ସାମ୍ବାଦିକ ସଂଘକୁ ସାମଗ୍ରିକ ଭାବେ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ପଖାଳ ସାଙ୍ଗରେ ଆଉ କ'ଣ ମଜା ନେଲେ? ଆଉ କ'ଣ କ'ଣ ସବୁ ପାରମ୍ପରିକ ଖାଦ୍ୟ?
ପାରମ୍ପରିକ ଖାଦ୍ୟ ଶାଗ, ଆପଣ ପଖାଳ ସାଙ୍ଗେ ଶାଗ, ବଡ଼ି ଭଜା, ଛୁଇଁ, ଯେଉଁଟାକୁ ପାରମ୍ପରିକ କଥା ଯେଉଁଗୁଡ଼ିକ ଅଛି, ଚଟଣି, ନିଶ୍ଚିନ୍ତ ଭାବରେ ଯେଉଁ ପାରମ୍ପରିକ କଥା ଆମର ଅଛି, ଯେଉଁ କଥା ଗୁଡ଼ିକ ଅଛି, ଟିକେ ଚୁଙ୍ଗୁଡ଼ି, ଟିକେ ମାଛ ଭଜା, ଏଇ ଯେଉଁ କଥା ଗୁଡ଼ିକ ପାରମ୍ପରିକ କଥା ଆମ ଭିତରେ ଯେଉଁ ଅଛି, ସେ କଥା ଗୁଡ଼ିକ ଆଜି ପ୍ରାୟ 17 ପ୍ରକାରର ଖାଦ୍ୟ ଆଜି ସାମ୍ବାଦିକ ସଂଘ ତରଫରୁ ଆଜି କାର୍ଯ୍ୟକ୍ରମକୁ ହାତକୁ ନେଇକରି କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଆନନ୍ଦଦାୟକ କାର୍ଯ୍ୟକ୍ରମ ଆଜି ଥିଲା ଏବଂ ଆଉ ଥରେ ବିଶ୍ୱ ପଖାଳ ଦିବସ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।